ମ୍ୟାଚ୍ ଆରମ୍ଭରୁ ପାକିସ୍ତାନର ବଡ଼ ବେଜିତ। ଜାତୀୟ ସଙ୍ଗୀତ ବଦଳରେ ବାଜିଲା ଜଲେବି ବେବି। ଏହି ଅପମାନ କେମିତି ଭୁଲିବ ପାକିସ୍ତାନ? ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ଅପରେସନ ସିନ୍ଦୂର ପରେ ଅପରେସନ ଦୁବାଇ ସଫଳ। ପାକିସ୍ତାନକୁ ଧୂଳି ଚଟାଇ ବିଜୟୀ ହେଲା ସୂର୍ଯ୍ୟ ସେନା। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ପାକିସ୍ତାନ ଟିମ୍କୁ ଜବରଦସ୍ତ ବେଇଜ୍ଜତ କରିଛି ଭାରତ। ମ୍ୟାଚ୍ ଆରମ୍ଭରୁ ଦୁବାଇରେ ଦମ୍ ଦେଖାଇଛି ଭାରତ। ବୋଲିଂ ପରେ ବ୍ୟାଟିଂରେ ଟିମ୍ ଇଣ୍ଡିଆର କମାଲ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟରେ ହରାଇଲା ଭାରତ। ଟିମ୍ ଇଣ୍ଡିଆ ଆଗରେ 128 ରନ୍ର ଟାର୍ଗେଟ ରଖିଥିଲା ପାକିସ୍ତାନ। ଭାରତୀୟ ସ୍ପିନରଙ୍କ ଜାଲରେ ଫସିଲେ ପାକ୍ ବ୍ୟାଟ୍ସମ୍ୟାନ୍। ଭାରତର ଘାତକ ବୋଲିଂ ଆଗରେ ଅଧିକ ସମୟ ତିଷ୍ଠି ପାରିଲେନି ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଜାତୀୟ ସଙ୍ଗୀତ ସମୟରେ କିଛି ଏପରି ଦେଖାଗଲା, ଯାହା ସମସ୍ତଙ୍କୁ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ କରିଦେଲା। ନା ହାତ ମିଳାଇଲେ, ନା କେଉଁ ପାକିସ୍ତାନ ଖେଳାଳିଙ୍କ ସହ କଥା ହେଲେ ଭାରତୀୟ ଖେଳାଳି। ଏଭଳି କରି ଭାରତୀୟ ଟିମ୍ ପ୍ରତିଶୋଧ ନେଇଛି ପହଲଗାମର। ଭାରତ ଓ ପାକିସ୍ତାନୀ ଦଳ ଜାତୀୟ ସଙ୍ଗୀତ ପାଇଁ ପଡ଼ିଆକୁ ଆସିଥିଲେ। ଏହି ମ୍ୟାଚ୍ରେ ପ୍ରଥମେ ପାକିସ୍ତାନର ଜାତୀୟ ସଙ୍ଗୀତ ବାଜିବାର ଥିଲା, ଏହାପରେ ଭାରତର ଜାତୀୟ ସଙ୍ଗୀତ ବାଜିବାର ଥିଲା। କିନ୍ତୁ ଯେତେବେଳେ ପାକିସ୍ତାନର ଜାତୀୟ ସଙ୍ଗୀତ ବାଜିଲା, ସେତେବେଳେ ବାଜିଲା ନାମ ଜଲେବି ବେବି। ଏହା 4 ସେକେଣ୍ଡ ପାଇଁ ବାଜିଥିଲା। ଏହି କାରଣରୁ ପାକିସ୍ତାନ ଖେଳାଳି ରାଗି ଯାଇଥିଲେ। ତଥାପି ଭୁଲକୁ ସଂଶୋଧନ କରାଯାଇ ପାକିସ୍ତାନର ଜାତୀୟ ସଙ୍ଗୀତ ପୁନର୍ବାର ବାଜିଥିଲା। କିନ୍ତୁ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ଏସିଆ କ୍ରିକେଟ କାଉନସିଲର ଚେୟାରମ୍ୟାନ୍, ପିସିବିର ଅଧ୍ୟକ୍ଷ ମୋହସିନ ନକଭି ଅଛନ୍ତି। ସେ ଥାଇ ମଧ୍ୟ ପାକିସ୍ତାନ ଜାତୀୟ ସଙ୍ଗୀତ ସମୟରେ ଏତେ ବଡ଼ ଭୁଲ ହେଲା କେମିତି, ତାହା ଏବେ ବଡ଼ ପ୍ରଶ୍ନ। କିନ୍ତୁ ଏପଟେ ଖୁସିରେ ଝୁମୁଛି ଭାରତ। ସବୁଠି ବିଜୟ ଉତ୍ସବ। ଅପରେସନ ସିନ୍ଦୂର ପରେ ଅପରେସନ ଦୁବାଇ ସଫଳ ହୋଇଛି। ଚାମ୍ପିୟନ୍ସ ଟ୍ରଫି ବେଳେ ମଧ୍ୟ ସମାନ ଘଟଣା ଘଟିଥିଲା। ସେତେବେଳେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଥିଲା। କିନ୍ତୁ ମ୍ୟାଚ୍ ବେଳେ ଅଷ୍ଟ୍ରେଲିଆ ରାଷ୍ଟ୍ରୀୟ ସଙ୍ଗୀତ ବଦଳରେ ଭାରତୀୟ ଜାତୀୟ ସଙ୍ଗୀତ ବାଜିଥିଲା। ତେବେ ପାକିସ୍ତାନର ଦୋଷ ପୂର୍ବରୁ ହିଁ ଅଛି, ଏବେର ଭୁଲ ନୁହେଁ। ଓଭର କନଫିଡେଣ୍ଟ ଥିଲେ, କିନ୍ତୁ ପରେ ବିଳିବିଳେଇଲେ। ଭାରତ ବିପକ୍ଷ ଏହି ମ୍ୟାଚ୍ରେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ମାନେ ଓଭର କନଫିଡେଣ୍ଟ ଥିଲେ, କିନ୍ତୁ ପରେ ଭାରତୀୟ ବୋଲର ସେମାନଙ୍କୁ ତାଙ୍କ ଔକାତ ଦେଖାଇଥିଲେ। ପାକିସ୍ତାନ 97 ରନ୍ରେ 8ଟି ୱିକେଟ୍ ହରାଇଥିଲା। ଏହି ସମୟରେ ଦଳର ଷ୍ଟାର ଓପନର ସାହିବଜାଦା ଫରହାନ 44 ବଲ୍ରେ ସର୍ବାଧିକ 40 ରନ୍ କରିଥିଲେ। ଫଖର ଜମାନ 17 ରନ୍ର ଅବଦାନ ଦେଇଥିଲେ। ସାହିବଜାଦା ଫରହାନଙ୍କ 40 ଏବଂ ଶେଷ ଆଡ଼କୁ ସାହିନ ଶାହା ଆଫ୍ରିଦି 16 ବଲ୍ରୁ 33 ରନ୍ କରିବାରୁ ପାକିସ୍ତାନ କଷ୍ଟେ ମଷ୍ଟେ 100 ରନ୍ ପାର କରିଥିଲା। କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ ପାକିସ୍ତାନର ଆଗଧାଡ଼ିର ବ୍ୟାଟ୍ସମ୍ୟାନ୍ ଫେଲ୍ ମାରିଥିଲେ। ଦଳ 64 ରନ୍ରେ 6ଟି ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କୁଲଦୀପ ପୁଣି ଥରେ ଭାରତର ସଫଳତମ ବୋଲର ଭାବେ 18 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ଅନ୍ୟପକ୍ଷରେ ପାକିସ୍ତାନର ଅଧା ଦଳ, ଅର୍ଥାତ୍ 5 ଜଣ ବ୍ୟାଟର ଏକ ଅଙ୍କ ଆଗକୁ ବଢ଼ିପାରିନଥିଲେ। ସତରେ ଭାରତୀୟ ଟିମ୍ ପ୍ରମାଣିତ କଲା ଯେ ଶେର ହମେଶା ଶେର ହୋତା ହେ। ଭାରତ ମାତା କି ଜୟ। Bureau report, Argus digital.